ମୋହନ ମାଝୀ ଗଲେ କିଛି ଲାଭ ନାହିଁ। କି ବିକାଶ ସେ କରିବେ?
ନୂଆପଡ଼ା ମୋର କହୁଛନ୍ତି।
କି ବିକାଶ? ଆଜି ଥିଲେ କୋଉଠି? ବର୍ଷେ ଦେଢ଼ ବର୍ଷ ହେଇଗଲା ତାଙ୍କ ସରକାର, କୋଉଠି ଥିଲ? ଏ ଇଲେକ୍ସନ ହେଲା ପରେ ତମେ ବିକାଶ କରିବ?
ସାର୍, ଦିଟାକୁ ଏନ୍ଏସି, ଗୋଟେ ଏନ୍ଏସିକୁ ମ୍ୟୁନିସିପାଲିଟି କଲେ 1100 କୋଟି ଟଙ୍କା ପ୍ରଭାବ ପଡ଼ିବ।
ଲୋକ ଜାଣିପାରୁନାହାନ୍ତି। ହଁ, ଦେବ କି? ଏଗୁଡ଼ା ଖାଲି ବେକାର ଭୋଟ ପାଇଁ ଦିଟା ଏନ୍ଏସି, ଗୋଟେ ମ୍ୟୁନିସିପାଲିଟି। କୋଉଠି? ସେ ତ ନିଜେ ଲୋନରେ ମରିକି ପଡ଼ିଛନ୍ତି। ଓଡ଼ିଶାର ତ ଡେଭଲପମେଣ୍ଟ ଠପ୍। ଏଇ ଦେଖ, ଲିଙ୍ଗରାଜଙ୍କର ଯୋଉ ଏକାମ୍ର ଡେଭଲପମେଣ୍ଟ ଠପ୍, କ୍ୟାପିଟାଲ ହସ୍ପିଟାଲ କାମ ଠପ୍, କଟକ ହସ୍ପିଟାଲ କାମ ଠପ୍, ମେଟ୍ରୋ କାମ ଠପ୍, ରାଜ୍ୟରେ ଯେତେ କାମ ସବୁ ଚାଲିଥିଲା ଠପ୍। ଏଥର ପରା ମାନେ ବ୍ଲକ ବିଡ଼ିଓ ମାନେ ଲୁଚିଲେ, ଦଶହରା ପୂର୍ବରୁ ପେମେଣ୍ଟ ଦେଇପାରିଲେନି। ଏକ୍ଜିକ୍ୟୁଟିଭ ମାନେ ପରା ଲୁଚିଲେ, କଣ୍ଟ୍ରାକ୍ଟରକୁ ପେମେଣ୍ଟ ଦେଇପାରିଲେନି। ଗୋଟେ ମାନେ ଅପାରଗ ସରକାର ଚାଲିଛି ଓଡ଼ିଶାରେ।
ସାର୍, ଲିଙ୍ଗରାଜ ମନ୍ଦିରରେ ଚଡ଼କ ମାରିଲା।
ହଁ।
ସିସିଟିଭି ଅଚଳ ହେଇଗଲା।
ହଁ।
ସେବାୟତଙ୍କୁ କରେଣ୍ଟ ମାରିଛି।
ହଁ।
କାଚ ଛିଟକା ବି, ଲାଇଟ୍ ଛିଟକା ବି ଠାକୁରଙ୍କ ଉପରେ ପଡ଼ିଛି।
ଦାରୁଣ ଦୁଃଖ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆର୍କୋଲୋଜି କ'ଣ କରୁଛି, କି କାର୍ଯ୍ୟ କରୁଛି ଆପଣ ଦେଖିବେ। ମହୀଶୂର ରାଜବାଟୀ ପାଇଁ ଯେତିକି ଟଙ୍କା ଡିପୋଜିଟ୍ ହେଉଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଖର୍ଚ୍ଚ କରୁଛି, ତାଜମହଲ ପାଇଁ କରୁଛି, ତାର ଅଣେ ଅଂଶ ପୁରୀ ମନ୍ଦିର ପାଇଁ କରୁଛି, ତାର ପଇସା ଅଂଶ ଲିଙ୍ଗରାଜ ମନ୍ଦିର ପାଇଁ କରୁଛି।
ସାର୍, ସିଏ ତ କହୁଥିଲେ ସାର୍, ଏଏସ୍ଆଇ ଠକିଛନ୍ତି ବୋଲି ମନ୍ଦିର।
ଗୋଟେ ପ୍ରହସନ ଚଲେଇଛି। ସେଇ ହେଲାନି ପରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପରା କହିଲେ ଆର୍କୋଲୋଜି, ସେଇ ଏଏସ୍ଆଇ ବିଲକୁଲ କର୍ଣ୍ଣପାତ କରୁନି ଓଡ଼ିଶା ଟେମ୍ପଲ ପାଇଁ। ପ୍ରସିଦ୍ଧ ଟେମ୍ପଲ କୋଣାର୍କ କ'ଣ ବଜେଟରେ ରଖିଛି ପଇସା?
ସାର୍, ଆର୍ଥିଂ କାମ ହେଲା ପରେ ଗୋଟେ ଟେଷ୍ଟ।
କିଛି ନାହିଁ, କିଛି ନାହିଁ ଲିଙ୍ଗରାଜ।